ଗତକାଲି ରାଜ୍ୟରେ 1594 ନମୁନାର ପରୀକ୍ଷା କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ କୋଭିଡ-19 ଭୂତାଣୁ ନମୁନା ପରୀକ୍ଷଣ ସଂଖ୍ୟା 26,687କୁ ବୃଦ୍ଧି ପାଇଛି। ଏହାରି ମଧ୍ୟରେ 118ଟି ନମୁନା ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ୍ ଆସିଛି। ଏହା ମଧ୍ୟରୁ 80 ଆକ୍ଟିଭ କେସ୍ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଡକ୍ଟର, ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କ୍ରମାଗତ ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଆଜି ନୂଆ 7 ଚିହ୍ନଟ ହୋଇଛନ୍ତି। ଭଦ୍ରକର 3 ଜଣ ରହିଛନ୍ତି, ସୁନ୍ଦରଗଡ଼ର 4 ଜଣ ରହିଛନ୍ତି। ସମସ୍ତେ ଯାହା ସୂଚନା ରହୁଛି କି ଭଦ୍ରକରୁ ଯେଉଁ 3 ଜଣ ରହିଛନ୍ତି, ସେମାନଙ୍କର କୋଲକାତା ଲିଙ୍କ ରହିଛି। ଏହାର ଭିତରେ ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ଚିନ୍ତା ବଢି ଯାଉଛି ଯେତେବେଳେ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି କୁହାଯାଉଛି, ଅନ୍ୟପଟେ କ୍ରମାଗତ ଭାବେ ସଂଖ୍ୟା ବଢି ଚାଲିଛି। କଣ କହିବେ?
ନମସ୍କାର। ଏଇ ଯୋଉ ସଂଖ୍ୟା ବଢି ଚାଲିଛି, ଆମେ ଦେଖୁଛୁ ଯୋଉମାନଙ୍କର ମୋଷ୍ଟଲି ପଶ୍ଚିମବଙ୍ଗ ଲିଙ୍କ ରହୁଛି। ତେଣୁ ଯୋଉମାନେ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି, ସେମାନେ ପର୍ଟିକୁଲାରଲି ୱେଷ୍ଟ ବେଙ୍ଗଲର ଯୋଉ ଏରିଆ ହଟସ୍ପଟରେ ଅଛି, ସେଇ ଜାଗାରୁ ଓଡିଶାକୁ ଫେରିଛନ୍ତି। ଆଉ ସେମାନେ ଆସିବା ପରେ ଇନଫେକ୍ସନ କିଛି ମାତ୍ରାରେ ସ୍ପ୍ରେଡ କରିଛନ୍ତି ତାଙ୍କ କ୍ଲୋଜ କଣ୍ଟାକ୍ଟ ମାନଙ୍କୁ। ତେଣୁ ତାହାରି ପାଇଁ ସଂଖ୍ୟା ବଢି ଚାଲିଛି। ଏବେ ବହୁତ ଜାଗାରେ ବଢିବାରେ ଲାଗିଛି। କିନ୍ତୁ ଆମେ ଯଦି ତାକୁ ଆଇଡେଣ୍ଟିଫାଇ କରିପାରିବୁ, ସେମାନେ କୋଉଠି ଅଛନ୍ତି, କେତେ ଜଣ ଓଡିଶାରେ ଅଛନ୍ତି, ତାହେଲେ କଣ ହବ, ତାଙ୍କୁ ଇମିଡିଏଟଲି ପରୀକ୍ଷା କରିକି ଯଦି ପଜିଟିଭ ଅଛି, ତାଙ୍କୁ ଆମେ ଆଇସୋଲେଟ କରିବୁ, ଇନଫେକ୍ସନ ଯୋଉ ସ୍ପ୍ରେଡ କରୁଛି ତାକୁ ପ୍ରିଭେଣ୍ଟ କରିପାରିବୁ, ତାଙ୍କ କ୍ଲୋଜ କଣ୍ଟାକ୍ଟକୁ ବି ଟେଷ୍ଟ କରିପାରିବୁ, ଦେଖିପାରିବୁ। ତେଣୁ ଏବେ ସମୟ ଆସିଛି ତାଙ୍କୁ ଆମେ ଦେଖିବୁ କେତେ ଜଣ ଓଡିଶାରେ ଅଛନ୍ତି ବାହାରୁ ଆସିକି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା କରିପାରିଲେ, କାରଣ ମୋଷ୍ଟଲି ସିମ୍ପଟମ ବହୁତ ଜଣଙ୍କର ରହୁନି। ତେଣୁ ସେଇଟା କଲେ କଣ ହଉଛି, ଯାହା ପାଖରେ ବି ସିମ୍ପଟମ ନଥିବ ତାକୁ ଆଇଡେଣ୍ଟିଫାଇ କରିକି ଆଇସୋଲେଟ କରିଦେଲେ ତାଙ୍କଠୁ ଇନଫେକ୍ସନ ଆଉ କାହାକୁ ଯିବାର ବନ୍ଦ କରିଦେଇ ପାରିବୁ। ତେଣୁ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ସମୟ ଏବେ ଆସିଯାଇଛି।
ନିହାତି ଭାବେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବାର ସମୟ ଆସିଯାଇଛି। କିନ୍ତୁ ଦେଖନ୍ତୁ ଡକ୍ଟର ସାହୁ, ଗତକାଲି ସୁରଟରୁ ବାହାରୁଛନ୍ତି 200 ଓଡ଼ିଆ ଶ୍ରମିକ ବାହାରୁଛନ୍ତି ଚାରୋଟି ବସ୍ ଯୋଗେ। ସେମାନେ ନିହାତି ଭାବେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଗୋଟେ ସେମାନଙ୍କ ପାଇଁ ଚିନ୍ତା ବଢିଯାଇଥିବ, କାରଣ ବାହାରୁ ଯେଉଁମାନେ ଆସୁଛନ୍ତି କେଉଁଠି ନା କେଉଁଠି ସେମାନେ ହୁଏତ ସଂକ୍ରମିତ ହୋଇଥାଇ ପାରନ୍ତି। ଆମେ ଉଦାହରଣ ଦେଖୁଛନ୍ତି ପଶ୍ଚିମବଙ୍ଗ ଫେରନ୍ତାଙ୍କ ନିକଟରେ। ତ ବର୍ତ୍ତମାନ ଯୋଉ ସୁରଟରୁ ଯେଉଁମାନେ ଫେରିବେ, ସେମାନଙ୍କ ପାଇଁ କେଉଁ ପ୍ରକାର ବନ୍ଦୋବସ୍ତ କରାଯିବା ଉଚିତ, ସେମାନଙ୍କୁ କେଉଁଭଳି ଭାବେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ଉଚିତ, ସେ ଦିଗରେ ଆପଣ କଣ ମତ ଦେବେ?
ଯେହେତୁ ପଶ୍ଚିମବଙ୍ଗରୁ ଯେଉଁମାନେ ଆସିଛନ୍ତି, ଆମେ ଦେଖୁଛୁ ସେମାନଙ୍କ ଦେହରେ ପଜିଟିଭ ଇନଫେକ୍ସନ ଅଛି, ଇନଫେକ୍ସନ ସେମାନେ ସ୍ପ୍ରେଡ କରୁଛନ୍ତି। ତେଣୁ ଆମେ ଆଶଙ୍କା ବି କରିବୁ, ଯେଉଁମାନେ ସୁରତ ବା ଅଲଗା ଜାଗାରୁ ଫେରିବେ ଓଡିଶାକୁ, ସେମାନେ ଇନଫେକ୍ସନ ନେଇକି ଆସିବେ। ତେଣୁ ସେମାନଙ୍କୁ ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନରେ ମିନିମମ୍ 14 ଦିନ ରଖାଯିବ। 14 ଦିନରେ ସେମାନଙ୍କୁ ପୁରା ଦେଖାଯିବ ଯେ ସର୍ଭେଲାନ୍ସ କରିକି ତାଙ୍କୁ ଯେ ସିମ୍ପଟମ କିଛି ଡେଭଲପ ହଉଛି କି ନାହିଁ। ଯଦି ତାଙ୍କ ଦେହରେ କିଛି ସିମ୍ପଟମ ଆସିଲା, ଇମିଡିଏଟଲି ପରୀକ୍ଷା କରାଯିବ। ଯଦି ପରୀକ୍ଷା ଆସିଲା, ଇମିଡିଏଟଲି ଆଇସୋଲେଟ କରାଯିବ। ଯୋଉମାନଙ୍କର ପଜିଟିଭ ଆସିବ, ସେମାନଙ୍କର କଣ୍ଟାକ୍ଟ ଇମିଡିଏଟଲି ଦେଖାଯିବ, ତାଙ୍କୁ ପରୀକ୍ଷା କରାଯିବ। ତେଣୁ ଯୋଉମାନେ ଏବେ ଓଡିଶାକୁ ଫେରିବେ, ସେମାନେ କିଛି ମାତ୍ରାରେ ଇନଫେକ୍ସନ ନିଶ୍ଚିତ ଭାବରେ ନେଇକି ଆସିବେ, କାରଣ ଆମେ ପ୍ରମାଣ ପାଇସାରିଛୁ ପଶ୍ଚିମବଙ୍ଗରୁ ଯୋଉମାନେ ଆସିଛନ୍ତି, ସେମାନେ ଇନଫେକ୍ସନକୁ ସ୍ପ୍ରେଡ କରିଛନ୍ତି ଓଡିଶାରେ। ତେଣୁ ଯୋଉମାନେ ବାହାରୁ ଆସିବେ, ଏବେ ଆମକୁ ବହୁତ ଧ୍ୟାନର ସହିତ ସେମାନଙ୍କର ଯତ୍ନ ନେବା ପାଇଁ ପଡିବ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ପଡିବ, ସେମାନଙ୍କୁ ପ୍ରତ୍ୟେକ ଦିନ ସର୍ଭେଲାନ୍ସ କରିବା ପାଇଁ ପଡିବ, ସେମାନେ ଠିକରେ କ୍ୱାରେଣ୍ଟାଇନରେ ରହୁଛନ୍ତି କି ନାହିଁ, ଯୋଉ ଗାଇଡଲାଇନ ସରକାରଙ୍କର ଠିକରେ ମାନୁଛନ୍ତି କି ନାହିଁ, ଯୁକ୍ତ ସେମାନଙ୍କ ଦେହରେ କିଛି ମିନିମମ୍ ସିମ୍ପଟମ ବି ଡେଭଲପ ହଉଛି କି ନାହିଁ। ଯଦି ଡେଭଲପ ହଉଛି, ଇମିଡିଏଟଲି ପରୀକ୍ଷା କରିକି ଆଇସୋଲେଟ କରାଯାଉ। ତାହେଲେ କଣ ହବ, ତାଙ୍କର ପାଇଁ ଯୋଉ ଇନଫେକ୍ସନ ସେମାନେ ନେଇକି ଆସିବେ ତାକୁ କଣ୍ଟେନ କରାଯାଇ ପାରିବ, ସେଇ ଇନଫେକ୍ସନ ଓଡିଶାର ଆଉ ସ୍ପ୍ରେଡ କରିବାକୁ ବନ୍ଦ କରାଯାଇ ପାରିବ।
ତେବେ ଡକ୍ଟର ସାହୁ, ଦେଖନ୍ତୁ ବର୍ତ୍ତମାନ ସମୟରେ କେଉଁଭଳି ଭାବେ ଯେଭଳି ଚୀନର ୱୁହାନ ସହର କଥା ଯଦି ଦେଖିବା, ୱୁହାନରେ ପୁଣି ଥରେ ସେଠାରେ ଯେଉଁ ରୋଗୀମାନେ କରୋନା ଚିହ୍ନଟ ହୋଇ ସୁସ୍ଥ ହୋଇଥିଲେ, ପୁଣି ସେମାନଙ୍କ ନିକଟରେ ଏମିତିକି ଖବର ଆସୁଛି ସେମାନେ ପୁଣି ଥରେ ସଂକ୍ରମିତ ହୋଇଛନ୍ତି କରୋନାରେ। ତ ଓଡ଼ିଶାରେ ପୁଣି ସେଭଳି ସ୍ଥିତି, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କ ନିକଟରେ ପୁଣି ଥରେ ଦେଖାଯିବନି, ସେମିତି କିଛି ପ୍ରମାଣ ମିଳୁଛି କି?
ଖାଲି ଉହାନରେ ନୁହଁ, ଆପଣ ଯଦି ସାଉଥ କୋରିଆର ବି ରିପୋର୍ଟ ଦେଖିବେ, ଯୋଉମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି।
ସେମାନଙ୍କ ଭିତରେ କିଛି ଲୋକଙ୍କ ପାଖରେ ପୁଣି ସିମ୍ପଟମ ଦେଖାଯାଇଛି, ତାକୁ ପରୀକ୍ଷା କରାଯାଇଛି, ପୁଣି ଇନଫେକ୍ସନ ପଜିଟିଭ ଆସିଛି, ତାକୁ ହସ୍ପିଟାଲରେ ଆଡମିସନ କରାଯାଇଛି। ଯୋଉଟା ଉହାନ କଥା କହିଲେ, ସେମାନେ କହୁଛନ୍ତି ଆରାଉଣ୍ଡ 2ରୁ 3% ଲୋକ ଯୋଉମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ନେଗେଟିଭ ହେଇକି ଘରକୁ ଯାଇଛନ୍ତି, ତାଙ୍କ ଦେହରେ ପଜିଟିଭ ଇନଫେକ୍ସନ ଆସିଛି। ଭାରତରେ ସେଇ ଜିନିଷ ଦେଖାଯାଇ ନାହିଁ, କିନ୍ତୁ ତାର ସମ୍ଭାବନା ଅଛି। ସେମାନେ ତାର କାରଣ ବି କହୁଛନ୍ତି, ଯେତେବେଳେ ଆମେ ଜଣଙ୍କୁ ଡିସଚାର୍ଜ କରୁଛୁ, ସମ୍ପୂର୍ଣ୍ଣ ଭଲ ହବା ପରେ, ତାଙ୍କ ସିମ୍ପଟମ କମିଯିବା ପରେ, ସବୁ ଠିକଠାକ ହବା ପରେ, ଆମେ ତାଙ୍କ ନାଜୋଫାରିଞ୍ଜିଆଲ ସ୍ୱାବ 24 ଘଣ୍ଟାରେ ଦୁଇଥର ନଉଛୁ। ନେଗେଟିଭ ଆସିଲେ ତାଙ୍କୁ କହୁଛୁ ନେଗେଟିଭ ହେଲା ଇନଫେକ୍ସନ, ଆପଣ ଭଲ ଅଛନ୍ତି, ଘରକୁ ଯାଆନ୍ତୁ। କିନ୍ତୁ ଏହା ଦେଖାଯାଉଛି କଣ, ସେମାନେ ଘରକୁ ଯିବା ପରେ ବି ତାଙ୍କ ଷ୍ଟୁଲରେ ଇନଫେକ୍ସନ ପଜିଟିଭ ଆସୁଛି। କିଛି ଦିନ ଘରେ ରହିବା ପରେ ବି ତାଙ୍କର କିଛି ଜଣଙ୍କର ସିମ୍ପଟମ ଦେଖାଯାଉଛି ଆଉ ସେମାନଙ୍କ ପରୀକ୍ଷା କରିବା ପରେ ପଜିଟିଭ ଆସୁଛି। ତାର କାରଣ କୁହାଯାଉଛି, ଯେତେବେଳେ ସେମାନେ ଘରକୁ ଯାଉଛନ୍ତି, ଆମେ କେବଳ ନାଜୋଫାରିଞ୍ଜିଆଲ ସ୍ୱାବ ନେଗେଟିଭ ଅଛି ବୋଲି ତାଙ୍କୁ ଛାଡି ଦଉଛୁ। ତାଙ୍କ ଦେହରେ ବୋଧ ହୁଏ ଇନଫେକ୍ସନ ରହିଛି ଅଲଗା ଅର୍ଗାନରେ, ଯୋଉଟା କି ସମ୍ପୂର୍ଣ୍ଣ ଠିକ ହେଇନି। ଘରକୁ ଯିବା ପରେ କେତେକାଂଶରେ ସେ ସିମ୍ପଟମ ପୁଣି ଦେଖାଯାଉଛି। ସେମାନେ କହୁଛନ୍ତି ଏଇଟା ବୋଧ ହୁଏ ରିଇନଫେକ୍ସନ ନୁହଁ, ସେମାନଙ୍କ ଦେହରେ ଯୋଉ ଇନଫେକ୍ସନ ଅଛି ସେଇଟା ସମ୍ପୂର୍ଣ୍ଣ ଠିକ ହେଇନି, ସେମାନଙ୍କ ଦେହରେ ଇନଫେକ୍ସନ ପୁଣି ଆକ୍ଟିଭେଟ ହେଇଛି, ତେଣୁ ସିମ୍ପଟମ ଦେଖାଯାଇଛି। ଯଦିଓ ଭାରତରେ ଦେଖାଯାଇନି, କିନ୍ତୁ ଯେହେତୁ ଉହାନରେ ଆଉ ସାଉଥ କୋରିଆରେ ଏଇ ଜିନିଷ ଦେଖାଯାଇଛି, ତେଣୁ ଆମେ ସତର୍କ ରହିବା ଦରକାର। ଯୋଉମାନେ ସମ୍ପୂର୍ଣ୍ଣ ଠିକ ହେଇକି ଘରକୁ ଯିବେ, ସେମାନେ ସଙ୍ଗରୋଧରେ ରହିବା ପାଇଁ ପଡିବ। ତାପରେ ସେମାନଙ୍କୁ ଦେଖିବା ପାଇଁ ପଡିବ ଯେ ତାଙ୍କର ଆଉ କିଛି ସିମ୍ପଟମ ହଉଛି କି ନାହିଁ। ଯଦି ହଉଛି, ଇମିଡିଏଟଲି ହେଲ୍ଥ କେୟାରକୁ ଜଣେଇବା ପାଇଁ ପଡିବ, କାରଣ ଗୋଟେ ଚାନ୍ସ ଅଛି ସେମାନଙ୍କ ଦେହରେ କିଛି ମାତ୍ରାରେ ସିମ୍ପଟମ ପୁଣି ଆସିପାରେ, ନେଗେଟିଭ ପୁଣି ପଜିଟିଭ ହେଇପାରେ। ତେଣୁ ସେଇ ଜିନିଷକୁ ଧ୍ୟାନରେ ରଖିବା ପାଇଁ ପଡିବ।
ହଁ, ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମନୋଜ ସାହୁ ରହିଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।